ହାତରେ ହାଜିଲ ଦେଇ କେତେ ଟଙ୍କା ପଇସା? ଆଉ କେତେ ଖୁସି ଏଖଣି ପଇସା ପାଇକିରି? ପଇସା ଦେଖିଲୁ ତ, ହାତ ଧରି ପାରୁଛୁ?
ଧରି ପାଇଲି ଯେ ମିଳିଲା ନାହିଁ ନାହିଁ, ମିଛ କହିନାହାନ୍ତି।
ୟୁଟ୍ୟୁବରେ ଆଇଛି, ମେଲ୍ ଆଇଛି ୟୁଟ୍ୟୁବରୁ।
ୟୁଟ୍ୟୁବରେ ଆଇଛି।
ଆକାଉଣ୍ଟ ମୁଁ ନିଜେ ଉଠେଇଲି ଯେ 20,000 ଟଙ୍କା।
20,000।
ତ ହ୍ୟାଲୋ, ହାଇ, ନମସ୍ତେ ହସନ ସମସ୍ତେ। ପୁଣି ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଏଇ ବ୍ଲଗ୍ଟା ଖାସ୍ କରି ଆପଣଙ୍କ ପାଇଁ ବହୁତ ଭଲ ହେବ। ଆଉ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି, ଟାଇମ୍ ହେଲାନେ 10ଟା। ଆଉ ଆମେ ଡାଇରେକ୍ଟ ATM ପଇସା ଉଠାଇବାକୁ ଯାଉଛୁ। ଏଇ ପୁଣି ବାଟରେ ମୁଁ ଅଛି। ଆଉ ଚାଲନ୍ତୁ, ATMରୁ ପଇସା ଉଠେଇବି। ଆଉ ATMରୁ ପଇସା ଉଠାଉଛି, ଏଇଟା ୟୁଟ୍ୟୁବ୍ ପେମେଣ୍ଟ ପ୍ରଥମ ମାସରେ ଆସିଛି। ଚାଲନ୍ତୁ ଚାଲନ୍ତୁ ଯିବା। ଆଉ ୟୁଟ୍ୟୁବରୁ ଯେଉଁ ପଇସାଟା ହେଇଛି, ଆମେ ATM direct ଉଠେଇବା। ଚାଲନ୍ତୁ, ATM ଗଲେ ଦେଖିବା। ଫାଇନାଲ ଏଖୁଣି ଦେଖିପାରୁଥିବ, ଏଇଖୁଣି ଡାଇରେକ୍ଟ ଆମେ ଯାଉଛୁ ଜରପଡ଼ା। ଆମ ଜରପଡ଼ା ATMରୁ ପଇସା ଉଠେଇବୁ। ଚାଲନ୍ତୁ ଯିବା ଏଇଖୁଣି।
No, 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 no.
Hello, ଆଉ ଦେଖିପାରୁଥିବ, ଏପଟେ ଫାଇନାଲ ଆମେ ଆସିଛୁ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ପଇସା ଉଠେଇ। ଯେହେତୁ ୟୁଟ୍ୟୁବର ପେମେଣ୍ଟ ଆସିଛି। ଚାଲନ୍ତୁ, କେତେ ଆଇଛି ଉଠିଲା ବେଳକୁ ଆପଣ ଦେଖିବା। ଆଉ ପ୍ରଥମ ଥର ଯେହେତୁ ଆଇଛି, ବହୁତ ବହୁତ ଖୁସି ଲାଗୁଛି। ଚାଲନ୍ତୁ ବଡ଼ ଇଂଲିଶ। ଆଉ ଫାଇନାଲ ମୁଁ ହିଁ ପଇସା ଉଠେଇବାକୁ ଯାଉଥିଲି, ଭାଇ ପିନ୍ ମାରେ, ପିନ୍ ମାରେ। ଆଉ ଭାଇ ମୋର କହିଲା, ମୁଁ ପ୍ରଥମ ଥର ପାଇଁ ଉଠେଇବି।
କେତେ?
ରହ ଟିକେ, ୱେଟ୍। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ କିରେ ମିଳିବ ଯୋଉ ତାପରେ କ୍ୟାସ୍ ୱିଥଡ୍ରାଲ ଲେଖା ସେକେଣ୍ଡରେ ଲେଖା ଅଛି। ହଁ। କନଫର୍ମ। ଆଉ ଫାଇନାଲ ମୋ ଭାଇ ଏଖଣି ପଇସା ଉଠାଉଛି ପ୍ରଥମ ଥର ପାଇଁ। ସେ କହିଲା, ମୁଁ ତ ଉଠେଇବି। ଆଉ ୟୁଟ୍ୟୁବ ପେମେଣ୍ଟ ଯେତେ ଆଇଛି, ତମ ଭାଇ ଏକା ଶୋ କଲେ ଟିକେ ଭଲ। ଭାଇ ପ୍ରଥମ ଥର ପାଇଁ। ତ ଦେଖିପାରୁଥିବ, ଏଇଖୁଣି ଯେହେତୁ ପଇସା ଉଠେଇବି, ATM ଟା ଆଇଲୁ। ଆଉ ବାଟରୁ ଭାଇ କହିଲା କିଛି କ'ଣ ତା ପାଇଁ ଗୋଟେ ଥଣ୍ଡା ଆଣିଛି, କୁରକୁରି ଆଣିଛି। ଏଗୁଡ଼ା ଆଉ କୁଆଡ଼େ ଜାଗା ମିଳିଲାନି, କାରଣ ମୁଁ ଆପଣଙ୍କୁ କହିଦେଉଛି, ପଇସା କୁଆଡ଼େ ଚୋରି ଫୁରି ହେଇଯିବ ନା, ପଛରେ ଦେଖିଦେବେ 20,000 ଉଠେଇ ଯାହାତୁ ୟୁଟ୍ୟୁବରୁ। ଆଉ ଡାଇରେକ୍ଟ ଷ୍ଟେସନକୁ ଆସିଛୁ। ଆଉ ଷ୍ଟେସନରେ ପୁଣି ଥଣ୍ଡା ଫଣ୍ଡା ଭାଇ ଧରିଗଲା। ଚାଲନ୍ତୁ, ଥଣ୍ଡା ଫଣ୍ଡା ପିଇବା। ଆଉ ଆପଣମାନେ ଦେଖିପାରୁଥିବେ, ଆଜି ବହୁତ ଖୁସି, ଯେହେତୁ ଏତେ ଭିଡ଼ିଓ କରିକି ଏତେ ଷ୍ଟ୍ରଗଲ୍ କଲା ପରେ ପ୍ରଥମ ପେମେଣ୍ଟ ଫାଷ୍ଟ ଥର ମିଳିଛି। ଆଉ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏତେ ଭଲ ପାଇବା ଦେଇଥିବାରୁ। ଆଉ ଏତେ ଭଲ ପାଇବା ଦେଇଥିବାରୁ ମୋତେ ମିଳିଛି। ଆଉ ଏଇଭଳିଆ ଭଲ ପାଇବା ଦିଅନ୍ତୁ, ଆଉ ଆପଣଙ୍କୁ ନିହାତି ମୁଁ ଏଇଭଳିଆ ଭିଡ଼ିଓ ଏଣ୍ଟରଟେନମେଣ୍ଟ କରୁଥିବି। ଚାଲନ୍ତୁ, ଭାଇ ପାଖକୁ ଯିବା। ଭାଇ ବିରକ୍ତ ହେଲାଣି, ତା ପାଟ ଟିକେ ଲାଳ କଲାଣି ପିଇବା ପାଇଁ ଥଣ୍ଡା। ତ ଚାଲନ୍ତୁ ଯିବା। ଓ ଏଇ ଥଣ୍ଡା ଗ୍ଲାସ୍ ରେଡି ହେଇଛି ଆଉ କୁରକୁରି ଅଛି। ଆପଣମାନେ ଯଦି ଥଣ୍ଡା ପିଇବା ପାଇଁ ମନ, ତାହେଲେ ଆପଣଙ୍କୁ ନିହାତି ଥଣ୍ଡା ଦେବି। ଆଉ ଯେହେତୁ ମୁଁ ଆଜି ଖୁସି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଭଲ ପାଇବାରୁ ମୋତେ ଏତେ ଖୁସି ମିଳିଛି। ଯାହା ହଉ, ଆପଣଙ୍କୁ ଭଲ ପାଇବାରୁ ମୁଁ ଥଣ୍ଡା ଟିକେ ପିଇ ପାରୁଛି। ଏତିକି କରୁଛି, କାରଣ ମୋ ପାଟିରେ ଟିକେ ଲାଳ ଗଲାନି ଥଣ୍ଡା ପିଇବା ପାଇଁ। ଚାଲନ୍ତୁ, ଆଉ ଥଣ୍ଡା ପିଇ ସାରିଲା ତାପରେ ଭିଡ଼ିଓ ବନ୍ଦ। ଦେଖିପାରୁଥିବେ, ପୁଣି ଥଣ୍ଡା ପିଆ ହେଉଛି। ଆଉ ଆପଣମାନଙ୍କୁ ମୁଁ ଦେଖେଇବି ୟୁଟ୍ୟୁବ୍ ପେମେଣ୍ଟ କେତେ କ'ଣ ଆଇଛି। ଚାଲନ୍ତୁ ଦେଖିବା। ବହୁତ ବହୁତ ଖୁସିରେ ମଜାରେ ଟିକେ ପିଉଛି ଆଉ ବହୁତ ଭଲ। ଆଉ ଚାଲ। ପେମେଣ୍ଟ ମୁଁ ଖୋଲିକି କହିଦେଉଛି, ଟୋଟାଲ୍ ୟୁଟ୍ୟୁବ୍ ପେମେଣ୍ଟ 20,000 ମିଳିଛି। ଆଉ ମୋ ପାଇଁ ବହୁତ ବହୁତ ମୂଲ୍ୟବାନ, ଯେହେତୁ ମୁଁ ଟଙ୍କାଟେ ଇନକମ୍ ବି କରିନଥିଲି। ଆଉ 20,000 ଯେହେତୁ ୟୁଟ୍ୟୁବ୍ ପେମେଣ୍ଟ ମୋତେ ମିଳିଛି, ଆଉ ବହୁତ ଖୁସି। ଆଉ ପ୍ରଥମ ଥର ମିଳିଛି ଯେହେତୁ। ତ ଏଇଟା ମେଲ୍ ଆସିଥିଲା 2 ଦିନ ପୂର୍ବରୁ। ଯେହେତୁ ବ୍ୟାଙ୍କରେ ମୁଁ କାଲି କହିଥିଲି, ବ୍ୟାଙ୍କ ବାଲା କହିଥିଲେ ନାହିଁ, ତୁମେ ଫ୍ରି ହେଲେ ଟିକେ ଆସ। ତାହେଲେ ମୁଁ ଟିକେ ଆଜି ସେଠୁ ଆସିଲି। ଆଉ ବ୍ୟାଙ୍କ ସେଠି କଥା ହେଇଥିଲି। ଆଉ କଥା ହେଲା ପରେ ମୁଁ ଡାଇରେକ୍ଟ ATMରୁ ଉଠେଇଲି। ଆଉ ATM ତ ଯେହେତୁ ଉଠିଲାନି, ଆପଣ ନିଜେ ଦେଖିଲେ ATMରୁ ଉଠେଇଲି। ଆଉ ଆଜି ମୁଁ ବହୁତ ଖୁସି। ଆଉ ଆଜି ଏତେ ଖୁସି ଯେ ମୁଁ ଆଉ ପାଦ ତଳେ ଲାଗୁନି, ଭାବୁଛି ଉଡ଼ିବି ଆକାଶରେ। ଆଉ ଯେହେତୁ ପ୍ରଥମ ଥର ପାଇଁ ଆସିଛି। ଆଉ ଚାଲନ୍ତୁ ତେଣୁ ଘରକୁ ଯିବା। ଘରକୁ ଗଲେ ଆଉ ମାଆକୁ ଆଉ ସରପ୍ରାଇଜ୍ ଦେଖେଇବା। ଆଉ ଯେହେତୁ ଆପଣ ଗୋଟେ ପ୍ରାଙ୍କ ରହିବ, ଚାଲନ୍ତୁ, ମାଆକୁ କିଛି ଜଣେଇ ନଥିବି, ଡାଇରେକ୍ଟ ମାଆକୁ ପଚାରେ ମାଆର ମୁହଁରୁ କେତେ ଖୁସି ଅଛି, କେତେ ଏକ୍ସାଇଟେଡ଼ ଅଛି ପଇସା ୟୁଟ୍ୟୁବ୍ ପେମେଣ୍ଟ ପୁଅ ଯେତେବେଳେ ପାଇଛି।
ସଦାବେଳେ କହୁଥିଲା ପୁଅ ଖାଲି କ'ଣ ପାଗଳଟା ଭିଡ଼ିଓ ବନଉଛୁ, କିଛି କିଛି ହେଉନି। ଚାଲନ୍ତୁ ଡାଇରେକ୍ଟ ମାକୁ ଭିଡ଼ିଓ ଦେଖିବା ଆଉ ମା ଦେଖି ମୁହଁ ଦେଖିକି କ'ଣ ରିଆକ୍ସନ୍ ଅଛି। ଚାଲନ୍ତୁ ଘରକୁ ଗଲେ ଦେଖିବା। ତ ଫାଇନାଲି ଏଖୁଣି ଦେଖିପାରୁଥିବେ ପୁଣି ଆମ ଡାଇରେକ୍ଟ ଘରେ ପହଞ୍ଚିଲି। ଆଉ ଚାଲନ୍ତୁ ପ୍ରାଙ୍କ କରିବା, ମା ଉପରେ ପ୍ରାଙ୍କ କରିବା। ଆଉ ଯେହେତୁ ୟୁଟ୍ୟୁବ୍ ପେମେଣ୍ଟ ଆସିଛି, କେତେ କ'ଣ ଖୁସି ମା, ଚାଲନ୍ତୁ ପୁଣି ପଚାରିକି ତାକୁ ଏକ୍ସାଇଟେଡ଼ କେମିତି ଲାଗୁଛି। ଚାଲନ୍ତୁ ପଚାରିବା ଏଖୁଣି, ପାଟି କରନି, ଚୁପରେ ଯିବା। ମା, ୟୁଟ୍ୟୁବରେ ଆଜି ପେମେଣ୍ଟଟା ମିଳିଲା ଆଜି?
ମିଛ।
ହଁ, ସତରେ ମିଳିଛି ଆଜି।
ଠକ।
ଆଉ ପଇସା ତୁ ନିଜେ ଦେଖିବୁ।
ଠକ ତାର।
ସତରେ ଆଜି ୟୁଟ୍ୟୁବ ପ୍ରଥମେ ମିଳିଛି, କେତେ ଖୁସି ହବ ଦେଖି ପଇସା ମିଳିଲା କହିଲ। ଆଜି এখন ତ କେତେ, ଆଜି କେତେ ଖୁସି ଦେଖି କହିଲ।
ମିଛ ଠକ।
ହଉ ରହ, ପଇସା এখন ନିଜେ ଦେଖିବୁ, ଦେଖ ତୁ ନିଜେ।
ତ ବୁଲୁଛୁ, କିଛି ପାଞ୍ଚ ପଇସା ରୋଜଗାର ନାହିଁ ଆଉ।
ପଇସା ଏଖୁଣି ଏତେ ପଇସା ଆଗରୁ ମୁଁ କେବେ ଦେବି ବୋଲି ଭାବିଥିଲୁ, ପ୍ଲାନ୍ ଭାବିଥିଲୁ କି?
ତୋ ବାପା ତ କହୁଛି କିରା କରୁଛି ଏରା ବେକାରିଆ କାମ, ବେକାରିଆ କାମ କରୁଛି, ବୁଲୁଛି ଖାଲି।
ଆପଣ ଦେଖିପାରୁଥିବେ ପୁଣି ମା କେତେ ଖୁସି ହେଲା, ପଇସା ଏଥର ୟୁଟ୍ୟୁବ ଆସିଛି। ତ କ୍ଷମା କରିଦେବ, ଯେହେତୁ ଆପଣଙ୍କ ପାଇଁ ମିଛରେ ମୁଁ ଆପଣଙ୍କୁ କହିଲି ୟୁଟ୍ୟୁବ ପେମେଣ୍ଟ ଆସି, ୟୁଟ୍ୟୁବ ପେମେଣ୍ଟ ଆସିନି, ଆପଣଙ୍କୁ ପ୍ରାଙ୍କ କରିଥିଲି। ଆଉ କିଛି ଭୁଲ ଥିଲେ କିଛି କ୍ଷମା କରିଦେବ। ଏଇ ଭିଡ଼ିଓଟା ୟୁଟ୍ୟୁବ ପେମେଣ୍ଟ ଅବଶ୍ୟ ଆସିନି, କିନ୍ତୁ ଆଗକୁ ୟୁଟ୍ୟୁବ ପେମେଣ୍ଟ ଆସିବ। ଆଉ ଆସିଲେ କିନ୍ତୁ ଆପଣଙ୍କୁ ନେକ୍ସଟ ଟାଇମ୍ ଡାଇରେକ୍ଟ ଆପଣଙ୍କୁ ପଇସା ଦେଖେଇବି କେତେ କ'ଣ ୟୁଟ୍ୟୁବ ଆସିଛି। ଆପଣମାନଙ୍କ ଭିତରୁ କମେଣ୍ଟ କରନ୍ତୁ କାହାକୁ ଏଇ ପ୍ରାଙ୍କଟା ଭଲ ଲାଗିଛି କି କାହାକୁ ଖରାପ ଲାଗିଛି। ଖରାପ ଲାଗିଥିଲେ କ୍ଷମା କରିଦେବ, ଆଉ ଯଦି ଖରାପ ଲାଗିଥିଲେ ନିହାତି କମେଣ୍ଟରେ ଜଣାଇବେ, ଭିଡ଼ିଓ ଏଇଭଳିଆ ଆସିବ କି ପ୍ରାଙ୍କ ଭିଡ଼ିଓ କ'ଣ ଆସିବ। ପଇସା ଯେତେ ୟୁଟ୍ୟୁବ ଯେତେବେଳେ 20,000 ଆସିଥିଲା, ମୁଁ ଭାବିଲି ସତରେ ଯଦି ଆଇ ତାହେଲେ ଏଭଳିଆ ବହୁତ ଖୁସି ଥିଲି, କିନ୍ତୁ ସତରେ ତ ଆସିନି। ଏତେ ଜଲ୍ଦି କିନା ଆସିବ, ଆପଣ ଭଲ ପାଇବା ଦିଅନ୍ତୁ, କାହାକୁ ଭଲ ପାଇବା ଦେଲେ ନିହାତି ମୋର ୟୁଟ୍ୟୁବ ପେମେଣ୍ଟ ଆସିବ। ରହୁଛି। ଆଜିର ଭିଡ଼ିଓଟା ଯଦି ଟିକେ ଭଲ ଲାଗିଥିବ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲନ୍ତୁ ନାହିଁ। ମୁଁ ଆପଣଙ୍କ କେବଳ ମିଷ୍ଟର ସୁମନ। ଭିଡ଼ିଓଟା ଏତିକି ସମୟ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।